ଆମର ସବୁ ସେବାୟତମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତେ ଜାଣିଛୁ, ବର୍ତ୍ତମାନ ଆମେ କୋଭିଡ଼ କଟକଣା ଭିତରେ ରଥଯାତ୍ରା କରିବା ପାଇଁ ଯାଉଛୁ और ଯାହା ଛତିଶା ନିଯୋଗ ମିଟିଂରେ ନିଷ୍ପତ୍ତି ହେଇଛି, ଆପଣମାନଙ୍କର ସାଙ୍ଗରେ ଆମେ ଯେଉଁ ଅଲଗା ଅଲଗା ଡିସ୍କସନ୍ କରିଛୁ, ଆମେ ଡିସାଇଡ଼୍ କରିଛୁ କି କେବଳ ସେବାୟତମାନେ ରଥ ଟାଣିବା ପାଇଁ ଭାଗ ନେବେ। ସେଥିପାଇଁ ଆମେ ଜାଣିଛୁ ସମସ୍ତେ କି ସରକାର ତରଫରୁ RTPCR test और ଭ୍ୟାକ୍ସିନେସନ୍ ଡବଲ୍ ଡୋଜ୍ ବାଧ୍ୟତାମୂଳକ କରାହେଇଛି। ସେଥିପାଇଁ ମୁଁ ଅନୁରୋଧ କରୁଛି ଆପଣ ସମସ୍ତଙ୍କୁ, ଆସନ୍ତାକାଲିଠୁ 8 ଜୁଲାଇରୁ ଆମର ଯେଉଁ ଯେଉଁ ସେଣ୍ଟରରେ RTPCR testing କରିବା ପାଇଁ ସୁବିଧା ପ୍ରଶାସନ ତରଫରୁ ଦିଆହେଇଛି, ଆପଣମାନେ ବଡ଼ ସଂଖ୍ୟାରେ ଆସିକରି ଆପଣଙ୍କର ଟେଷ୍ଟିଂର ସାମ୍ପଲ୍ ଦିଅନ୍ତୁ और RTPCR negative ହେଲେ ହିଁ ରଥ ଟାଣିବାରେ ଭାଗ ନେବେ। ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହେଇନି, ସେମାନେ ବି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ପାଇଁ ଆମର ଅଲଗା ଅଲଗା ଭ୍ୟାକ୍ସିନେସନ୍ ସେଣ୍ଟରରେ ଯାଇକରିକି ଭ୍ୟାକ୍ସିନ୍ ଗ୍ରହଣ କରନ୍ତୁ। ମୁଁ ସବୁ ନିଯୋଗମାନଙ୍କୁ କହିବା ପାଇଁ ଚାହୁଁଛି, ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣମାନେ ଯେତେବେଳେ ପାସ୍ ଇସ୍ୟୁ କରିବେ ଆମର ସେବା ଭାଇମାନଙ୍କୁ ରଥ ଟାଣିବା ପାଇଁ, ସେତେବେଳେ ଏଇଟା ନିଶ୍ଚିତ ଚେକ୍ କରିବେ କି ସେମାନଙ୍କର ଟେଷ୍ଟିଂ ହେଇଛି और ସେମାନେ ଡବଲ୍ ଡୋଜ୍ ଭ୍ୟାକ୍ସିନେସନ୍।